ନମସ୍କାର, ଜୟ ଜଗନ୍ନାଥ। Welcome back to my channel Arab Yuvraj. So କେମିତି ଅଛନ୍ତି ସମସ୍ତେ? ନିହାତି ଭଲ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ହେଉଛି ପ୍ରଥମ ରଜ, ପହିଲି ରଜ। ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ। Happy Raja to all of you. ତ ଏବେ ତ ରଜ ବହୁତ ଫିକା ପଡ଼ିଯାଇଥିବ, କାରଣ କରୋନା ଟାଇମ୍। ଯେହେତୁ କରୋନା ଟାଇମ୍, ରଜରେ କେହି ଏନ୍ଜୟ କରିପାରୁନଥିବେ, ବାହାରକୁ ଯାଇକି ତ ଦୋଳି ଖେଳି ପାରୁନଥିବେ, ଘର ଭିତରେ ଯାହା ବି ସେଲିବ୍ରେସନ୍ କରୁଥିବେ। ସେସବୁ ଦିନ ମନେ ପକାଇଲା ବେଳକୁ ବହୁତ ଦୁଃଖ ଲାଗୁଛି। 2 ଇୟର୍ ହେଇଗଲାଣି, କରୋନା ପାଇଁ ଆମେ ରଜ ସେଲିବ୍ରେସନ୍ କରିପାରୁନୁ। କିଛି କଥା ନାହିଁ, ଭଗବାନଙ୍କୁ ପ୍ରେ କରିବା କି ନେକ୍ସଟ ଇୟର୍ ଏ ମହାମାରୀ ଯେମିତି ଦୂରେଇ ଯାଉ, ଆମେ ସମସ୍ତେ ରଜ ଏନ୍ଜୟ କରିବା, ଆଉ ଥରେ ସମସ୍ତେ ମିଶିକି ଦୋଳି ଖେଳିବାକୁ ବାହାରକୁ ଯିବା, ସମସ୍ତେ ମିଶିକି ତାସ ଖେଳିବା। ଗାଁ ମାନଙ୍କରେ ଖାସ୍ କରି ରଜ ତ ବହୁତ ବହୁତ ଭଲ ହୁଏ, କିନ୍ତୁ ଏଥର କରୋନା ପାଇଁ ତ ହେଇପାରୁନଥିବ। ମୋର ମନେ ପଡ଼ିଯାଉଛି ସେ ପୁରୁଣା କଥା, 5 ଇୟର୍ ପୂର୍ବରୁ ଯେତେବେଳେ ଘରେ ମୁଁ ଥିଲି, ସେତେବେଳେ କେତେ ମସ୍ତି ହେଉଥିଲା। ମାନେ ପୁରା ଦୁଇ ହାତ ଫୁଲ୍ ମେହେନ୍ଦି କରି ପୂର୍ବଦିନ, ତାପରେ ନୂଆ ଭୋରୁ ଉଠି ନୂଆ ନୂଆ ଡ୍ରେସ୍ ପିନ୍ଧି, ପାଦରେ ଅଳତା, ପୁରା ଟିପଟପ୍ ହେଇ ସବୁ ଫ୍ରେଣ୍ଡମାନଙ୍କ ସହିତ ପୁରା ଗାଁ ବୁଲିବା, ତା ସହିତ ଦୋଳି ଖେଳିବା। କେତେ ପ୍ରକାର ପିଠା ମାଆ ମାନେ କରୁଥିଲେ, ପୋଡ଼ ପିଠା, ଆରିସା ପିଠା, କାକରା ପିଠା। ବହୁତ ମିସ୍ କରୁଛି। ବୋଉ, ତୋ ପୋଡ଼ ପିଠା ବହୁତ ଟେଷ୍ଟି। ମୁଁ ସତରେ ବହୁତ ମନେ ପକାଉଛି। ସବୁ ଫ୍ରେଣ୍ଡମାନଙ୍କୁ ବି ବହୁତ ମନେ ପକାଉଛି ମୋର ଗାଁର। କ'ଣ କରିବା, ସେସବୁ ସମୟ ତ ପଳେଇ ଯାଇଛି। ତାପରେ ଆମେ କ'ଣ କରୁନା, ସକାଳୁ ଆରମ୍ଭ କରିଦେଉ ଖାଇବା, ଆଙ୍କ ଘରେ, ତାଙ୍କ ଘରେ, ତାଙ୍କ ଘରେ ପିଠା ଖାଇ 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 ପୁରା ଦିନ ସାରା ବୁଲି ବୁଲି ଏନ୍ଜୟ କରୁ। ତା ସହିତ ଲୁଡ଼ୁ ଖେଳ। ସେସବୁ ଦିନ ବହୁତ ମିସ୍ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବ, ସେମାନେ ନିଶ୍ଚିତ ଜାଣିପାରୁଥିବେ କି ମୋ ସାଙ୍ଗମାନେ ଖାସ୍ କରି କେତେ ଆମେ ଏନ୍ଜୟ କରୁଥିଲୁ ସେ ଟାଇମ୍ରେ। ସବୁ ଫ୍ରେଣ୍ଡମାନଙ୍କୁ ମିସ୍ କରୁଛି, ସମସ୍ତଙ୍କୁ ମିସ୍ କରୁଛି। କିଛି କଥା ନାହିଁ, ନେକ୍ସଟ ଇୟର୍ କରୋନା ଭଲ ହେଇଗଲେ ମୁଁ ନିହାତି ଯିବି ଗାଁକୁ। ଗାଁରେ ସମସ୍ତେ ଦେଖାହେବା ଆଉ ଏନ୍ଜୟ କରିବା।
ଦେଖନ୍ତୁ, ମୋ ଶାଶୁ କେମିତି ବିରି ପୋଡ଼ ପିଠା ବନାଉଛନ୍ତି। ଇଏ ହେଉଛି ପୁର। ତାପରେ କୁକରରେ ଘିଅ ମାରି ନେଇଛନ୍ତି। ତାପରେ ସେ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରାହେଇଥିବା ବେଟରକୁ ଦେଇ ଦେଉଛନ୍ତି। ତା ଉପରେ ପୁର ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜେଇ ନେଉଛନ୍ତି। ଫିର୍ ତା ଉପରେ ପୁର ଦେଇ ରଖିଦେଉଛନ୍ତି। ତାପରେ ତା'ର ହୁଇସିଲ୍ କାଢ଼ିକି ବସେଇ ଦେଉଛନ୍ତି ସିମ୍ ଆଞ୍ଚରେ। ତାପରେ ରେଡ଼ି। ବହୁତ ଟେଷ୍ଟି ହେଇଥିଲା। ଲଞ୍ଚରେ ଆମର ଆଜି ଦହି କଡ଼ି କେମିତି ହେଉଛି, ଚାଲନ୍ତୁ ଦେଖିବା। ଫାଷ୍ଟ ପକୁଡ଼ିକୁ ଛାଣି ନେବେ। ପକୁଡ଼ି ହେଇସାରିଲା ପରେ ଗୋଟେ ଜାଗାରେ, ଗୋଟେ କଢ଼େଇରେ ତେଲ ନେବେ। ତେଲ ତାତି ସାରିଲା ପରେ ପଞ୍ଚଫୁଟଣ, ପଞ୍ଚଫୁଟଣ ଜଷ୍ଟ ଟିକେ ହେଇସାରିଲା ପରେ ଶୁଖିଲା ଲଙ୍କା 2ଟା ପକାଇଦେବେ। ହାଲକା ଡିପ୍ ଫ୍ରାଏ କରିସାରିଲା ପରେ ତା ସହିତ ଭେସୁଙ୍ଗ ପତ୍ର ପକାଇ ନେବେ। ବହୁତ ବାସ୍ନା ଦିଏ ଭେସୁଙ୍ଗ ପତ୍ର। ତାପରେ କାଟିକି ରଖିଥିବା ପିଆଜ ପକାଇଦେବେ। ତାପରେ ତାକୁ ଭାଜି ନେବେ। ଟିକେ ସମୟ ଭାଜିବେ। ଭାଜିବେ ଯଦି ଟିକେ ହେଇସାରିଲା ପରେ, ଟିକେ କଲର୍ ବ୍ରାଉନ୍ ହାଲକା ଆସିଲା ବେଳେ ଦେଖିବେ, ହାଲକା ବ୍ରାଉନ୍ କଲର୍ ଆସିବ, ସେତେବେଳେ ଆପଣ ଅଦା ଆଉ ରସୁଣକୁ ଛେଚିକି ରଖିଥିବେ ସାଇଡ଼୍ରେ। ଅଦା ରସୁଣ ଛେଚା ବହୁତ ବାସ୍ନା ଦିଏ, ତ ଅଦା ରସୁଣ ଛେଚାକୁ ଆପଣ ପକାଇ ନେବେ। ତାପରେ ଭଲସେ ଭାଜି ନେବେ। ବହୁତ ସ୍ମେଲ୍, ୱାଓ, ବହୁତ ଟେଷ୍ଟି ଦହି କଡ଼ି, ମୋର ତ ଫେଭରାଇଟ୍। ତାପରେ ଭଲରେ ଭାଜିବେ। ତ ଇଏ ଭଜା ହେଉଥିବା ବେଳେ ଅନ୍ୟପଟେ ଦହିରେ ବେସନ ଗୋଳେଇକି ରଖିଥିବେ। 2 ଟେବୁଲ୍ ସ୍ପୁନ୍ ବେସନ, ଦହି ଯେତିକି ବେଶୀ ବେସନ ପଡ଼ିବନି। ତ ଦହିରେ ବେସନ ହାଲକା ପଡ଼ିକି ଗୋଳା ହେଇକି ଗୋଟେ ସାଇଡ଼୍ରେ ଥିବ। ତ ଇଏ ଭଜା ହେଇସାରିଲା ପରେ ଭଲରେ ଭାଜିବେ, ଯେମିତି କଲର୍ ହାଲକା ସା ବ୍ରାଉନ୍ କଲର୍ ଆସିବ ସେ ପର୍ଯ୍ୟନ୍ତ ଭାଜି ନେଉଥିବେ। ତ ଦେଖନ୍ତୁ, କଲର୍ ବ୍ରାଉନ୍ ଆସିଗଲାଣି, ଦେଖିପାରୁଥିବେ। ତାପରେ ଗୋଳେଇକି ରଖିଥିବା ଦହିରେ ହାଲକା ବେସନ ତାକୁ ସେ ମସଲାରେ ଢାଳିଦେବେ। ୱାଓ, କି ସ୍ମେଲ୍! ବହୁତ ଟେଷ୍ଟ, ବହୁତ ଟେଷ୍ଟ। ତାପରେ ଦହି ଫୁଟିବା ପର୍ଯ୍ୟନ୍ତ ଗୋଳେଇବେ। ଯେପର୍ଯ୍ୟନ୍ତ ଇଏ ନ ଫୁଟିଛି ସେ ପର୍ଯ୍ୟନ୍ତ ଗୋଳେଇ ଚାଲିବେ, ନହେଲେ ଦହି ବସି ଫାଟିଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଗୋଳେଇବେ, ଫୁଟିବା ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଗୋଳେଇବେ, ଗୋଳେଇବେ, ଗୋଳେଇବେ। ତ ଫୁଟିବା ଆରମ୍ଭ ହେଇଗଲେ ଛାଡ଼ିଦେବେ। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି ଏଠି। ତାପରେ ସିମ୍ ଆଞ୍ଚରେ 5 ମିନିଟ୍, 5ରୁ 7 ମିନିଟ୍ ସିଝିବା ପାଇଁ ଦେବେ। ଯେତେ ଦହିଟା ସିଝିବ ସେତେ ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ଦହି ବି ଫାଟିନି ଆଉ ବହୁତ ସୁନ୍ଦର କଲର୍ ବି ଦେଖାହେଲାଣି। ତାପରେ ଯେତେବେଳେ ସିଝି ସାରିବ, ଆମେ ପକୁଡ଼ି ରଖିଥିବା ଛଣା ହେଇ ପକୁଡ଼ି ପକାଇଦେବା। ତାପରେ ଟିକେ ସମୟ ପରେ ହେଇ ସିଝିଗଲା ପରେ ହେଇକି ରେଡ଼ି ଦହି ପକୋଡ଼ା।
ସୋ ଆଜି ମୋ ପୁଅର ଫାଷ୍ଟ ରଜ ଆରବର, କିନ୍ତୁ ସେ ଦେଖନ୍ତୁ ଶୋଇଛି। ତାର ଆଜି ଏଇଟା ନ୍ୟୁ ଡ୍ରେସ୍ ହେଇଛି। ଆରବ ବାବା, ଆରବ ବାବା, ବାବା ପୁରା ନିଦରେ ଶୋଇଛି, କିଛି କଥା ନାହିଁ। ସୋ କେମିତି ଲାଗିଲା ଆଜିର ବ୍ଲଗ୍ ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ମୋ ଟେଡି ସବୁ ବହୁତ ଭଲ ହେଇଛି ନା? ମୋ ଡୋରେମନ୍ କେମିତି ହେଇଛି ମୋ ଟେଡି? ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୋର ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Thank you, love you all, bye, take care.